ଅନୁଗୁଳରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପିସିସି ସଭାପତିଙ୍କ ଗସ୍ତ ଅବସରରେ ପାରମ୍ପରିକ ଥାଟ୍ ବାଟ୍ରେ ଦଳ ପକ୍ଷରୁ କରାଯାଇଥିଲା ଶୋଭାଯାତ୍ରା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏ ଅବସରରେ ଜିଲ୍ଲାରେ ଦଳର ସ୍ଥିତି ପରଖିବା ସହିତ ଏହାକୁ ଅଧିକ ସୁଦୃଢ଼ କରିବା ପାଇଁ ନେତାକର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ପଦ ପାଇଁ ବି ଖୁବ୍ ଶୀଘ୍ର ଉପଯୁକ୍ତ ବ୍ୟକ୍ତି ଚୟନ କରାଯିବ ବୋଲି ସୂଚନା ଦେଇଛନ୍ତି ନିରଞ୍ଜନ। ଦଳୀୟ ଶୋଭାଯାତ୍ରା ମହିଧରପୁରରୁ ସର୍କିଟ ହାଉସ୍ ପର୍ଯ୍ୟନ୍ତ ଯାଇ ସେଠାରେ ସାଧାରଣ ସଭା କରାଯାଇଥିଲା। ଏଥିରେ ଶତାଧିକ କର୍ମୀଙ୍କର ସମାଗମ ହୋଇଥିଲା। କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ, ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ସହିତ ବହୁ ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ।
ଗତ ଦେଢ଼ ମାସ ଭିତରେ କଂଗ୍ରେସର କାର୍ଯ୍ୟକ୍ରମ ଓଡ଼ିଶାରେ କେତେ ଆଗେଇଛି, କ'ଣ କରିଛି ଏବଂ ଆମର ଯେଉଁ ଜିଲ୍ଲା କଂଗ୍ରେସ କମିଟି ସବୁ ଫର୍ମେସନ୍ ହେବାର ଅଛି, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରିବା ପାଇଁ ଆମେ ଯାଉଛୁ। ସେ ଯେତେ ୱାର୍କିଂ ପ୍ରେସିଡେଣ୍ଟ ଆଉ ଆମର ଯେତେ AICC secretary, ଆମର ପ୍ରଭାରୀ।
एक महीने के अंदर एक पूरा माहौल बदल गया है और कांग्रेस पार्टी 2019 के अंदर सरकार बनाएगी, ये हमारी उम्मीद है। और ख़ास तौर से अंगुल के साथ श्री राहुल गांधी जी का और गांधी परिवार का एक बहुत बड़ा एक पुराना संबंध है। दुख की बात यह है जो एक्सपेंशन होना चाहिए था, नालको को रोजगार मिलना चाहिए था, लोगों को फायदा मिलना चाहिए था, वो अभी तक नहीं मिला।